ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ ଏୟାରବେସ୍ ଷ୍ଟେସନ। ଜୁନ୍ 27 ଆକ୍ରମଣରେ ଦୁଇ ବରିଷ୍ଠ ଏୟାରଫୋର୍ସ ଅଧିକାରୀ ଆହତ ହେଲେ। ଜମ୍ମୁରେ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେଲା, କିନ୍ତୁ ସୁଧୁରିଲେ ନାହିଁ ଆତଙ୍କବାଦୀ ସଂଗଠନ। ଗତ 15 ଦିନରେ 6ଟି ଡ୍ରୋନ୍ ଜମ୍ମୁରେ ଉଡ଼ିବା ପରେ ସୁରକ୍ଷା ବଳଙ୍କର ନିଦ ହଜିଯାଇଛି। ଆଜି ବି ପୁଣି ଜମ୍ମୁର ଆର୍ନିଆ ସେକ୍ଟରରେ ଏୟାରବେସ୍ ପାଖରେ ଡ୍ରୋନ୍ ଉଡ଼ୁଛି। ଯଦିଓ ଏନ୍ଏସ୍ଜିର ଆଣ୍ଟି ରାଡାର ବ୍ୟବସ୍ଥା ଏ ଡ୍ରୋନ୍କୁ ଧରିବାରେ ସକ୍ଷମ ହୋଇଛି, ହେଲେ ସୁରକ୍ଷା ବ୍ୟବସ୍ଥା ପ୍ରତି ଅନେକ ପ୍ରଶ୍ନ ଉଠିଛି। ଏଥିପାଇଁ କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଡ୍ରୋନ୍ ନୀତି। ବିଶ୍ୱାସନୀୟତା, ସ୍ୱୟଂ ପ୍ରମାଣସିଦ୍ଧ ଆଧାରରେ ଡ୍ରୋନ୍ ବ୍ୟବହାର ନେଇ ଏ ନୀତି ଆସୁଛି। ଡ୍ରୋନ୍ ନିୟମାବଳୀ 2021 ଅନୁସାରେ ଏଣିକି 6ଟି କ୍ଷେତ୍ରରେ ଡ୍ରୋନ୍ ଅପରେଟ୍ କରିବା ପାଇଁ ଅନୁମତି ମିଳିବ।
ଏ ଯେଉଁ ଟେରରିଷ୍ଟ ଗୁଡ଼ାକ କରୁଛନ୍ତି, ସେମାନେ ରୁଲ୍ ରେଗୁଲେସନ୍ ମାନୁନାହାନ୍ତି। ତାଙ୍କ ପାଇଁ ଯେତେ ରୁଲ୍ ବନେଇଲେ ସେ ମାନିବେନି। ତାହେଲେ କ'ଣ ଏଇ ରୁଲ୍ ତାଙ୍କ ପାଇଁ ଲାଗୁ ନୁହଁ? ତ ମୁଁ କହିବାକୁ ଚାହୁଁଛି, ଏମିତି ଗୋଟେ ଷ୍ଟ୍ରଙ୍ଗ ରୁଲ୍ ହଉ, ଯଦି ଧର ଜଣାପଡ଼ିଲା ଟେରରିଷ୍ଟ ଆକ୍ଟିଭିଟିଜରେ ଲିପ୍ତ ଅଛି କି ଡାଇରେକ୍ଟଲି ଇନଡାଇରେକ୍ଟଲି ତାକୁ ହେଲ୍ପ କରୁଛି, ତାକୁ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଦିଆଯାଉ, ଯାହାଦ୍ୱାରା ଡର ଗୋଟେ ଲୋକଙ୍କୁ ରହିବ କି ଡର ରହିବ, ତାଦ୍ୱାରା କି ଠିକ୍ ଭାବରେ କାମଟା ଚାଲିବ।
ଡ୍ରୋନ୍ ଉଡ଼ିବା ପାଇଁ ମନ୍ତ୍ରାଳୟ ପକ୍ଷରୁ 3ଟି ଜୋନ୍ କରାଯାଇଛି। ଗ୍ରୀନ୍ ଜୋନ୍ରେ 400 ଫୁଟ ଉଚ୍ଚରେ ଏବଂ ବିମାନ ବନ୍ଦରରେ 8ରୁ 12 କିଲୋମିଟର ମଧ୍ୟରେ 200 ମିଟର ଉଚ୍ଚରେ ଡ୍ରୋନ୍ ଉଡ଼ାଇବା ପାଇଁ ଅନୁମତି ଆବଶ୍ୟକ ପଡ଼ିବ ନାହିଁ। ରେଡ୍ ଜୋନ୍ରେ ଡ୍ରୋନ୍ ଉଡ଼ାଇବାର ଅନୁମତି ନଥିବା ବେଳେ ୟେଲୋ ଜୋନ୍ରେ ମନ୍ତ୍ରାଳୟଠାରୁ ଅନୁମତି ନେବା ନିହାତି ଜରୁରୀ। ନାନୋ, ମାଇକ୍ରୋ, ସ୍ମଲ୍, ମିଡିୟମ୍ ଏବଂ ଲାର୍ଜ ଏଭଳି 5ଟି କ୍ୟାଟେଗୋରୀର ଡ୍ରୋନ୍ ଉଡ଼ିପାରିବ, ଯାହାର ଓଜନ 250 ଗ୍ରାମରୁ 5 କିଲୋ ପର୍ଯ୍ୟନ୍ତ ରହିପାରିବ। ନୂଆ ନିୟମ ଅନୁସାରେ ଉତ୍ପାଦ ସେବା ସଂକ୍ରାନ୍ତ ପ୍ରମାଣପତ୍ର, ରକ୍ଷଣାବେକ୍ଷଣ ପ୍ରମାଣପତ୍ର, ଆମଦାନୀ ସଂକ୍ରାନ୍ତ କ୍ଲିୟରାନ୍ସ, ଅପରେଟର ପରମିଟ୍, ଗବେଷଣା ଏବଂ ବିକାଶ ସଂଗଠନର ସ୍ୱୀକୃତି, ଷ୍ଟୁଡେଣ୍ଟ ରିମୋଟ ପାଇଲଟ ଲାଇସେନ୍ସ ଆଦି ଆବଶ୍ୟକ ପଡ଼ିବ ନାହିଁ।
ପ୍ରତ୍ୟେକ ଡ୍ରୋନ୍ କେଉଁଠି ଉଡ଼ୁଛି, କେତେବେଳେ ଆରମ୍ଭ ହେଲା, କେଉଁଠି ପହଞ୍ଚିଲା ଏବଂ ତାକୁ ସରଳୀକରଣ କରାଯାଇଛି, ଯାହାଫଳରେ କି ଡ୍ରୋନ୍ଟେ ଉଡ଼େଇବା ପାଇଁକି ଗ୍ରୀନ୍ ଜୋନ୍ରେ ବିଶେଷ କିଛି ଅସୁବିଧା ନାହିଁ, ୟେଲୋ ଜୋନ୍ରେ କିଛି ରେଷ୍ଟ୍ରିକ୍ସନ୍ ରହିଛି, ରେଡ଼୍ ଜୋନ୍ରେ ଜମା ନୁହଁ। ତେଣୁ ଏଇଟାକୁ ସ୍ପଷ୍ଟ ଭାବରେ ଏଇଟାକୁ ଯାହାକୁ କୁହନ୍ତି ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା, ଏ ଡ୍ରୋନ୍ ରୁଲ୍ କରିଦେଲା ପରେ ସମସ୍ତଙ୍କ ପାଇଁ ସୁବିଧା ହେବ ଏବଂ ସେ ଅନୁସାରେ ସମସ୍ତେ ଆଗକୁ ଆଗେଇ ଆସିବେ।
ସାରା ବିଶ୍ୱରେ ପ୍ରଯୁକ୍ତି କ୍ଷେତ୍ରରେ ଡ୍ରୋନ୍ ବିପ୍ଳବ ସୃଷ୍ଟି ହେବାକୁ ଯାଉଛି। କମ୍ ମୂଲ୍ୟ ଦୃଷ୍ଟିରୁ ଏହାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଛି। ହେଲେ ଏହାର ଅପବ୍ୟବହାର ମଧ୍ୟ ସୁରକ୍ଷା ବ୍ୟବସ୍ଥା ପ୍ରତି ଏବେ ଆହ୍ୱାନ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।